ଅଟକାଇବ କି ବ୍ରହ୍ମପୁତ୍ର ପାଣି? ଭାରତରେ ଆସାମ ପାଇଁ ଦେଖାଦେବ କି ଜଳ ସମସ୍ୟା? ବ୍ରହ୍ମପୁତ୍ର ନଦୀକୁ ନେଇ କାହିଁକି ବଢ଼ିଛି ଚର୍ଚ୍ଚା? ସିନ୍ଧୁ ଜଳ ଚୁକ୍ତିକୁ ନେଇ ଭାରତର ନିଷ୍ପତ୍ତି ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ଜଳ ପ୍ରସଙ୍ଗ ପୁଣି ଥରେ ଚର୍ଚ୍ଚାର କେନ୍ଦ୍ରକୁ ଆସିଛି। ଏହା ମଧ୍ୟରେ ସୋସିଆଲ ମିଡିଆରେ ଏପରି ଦାବି ହେଉଛି, ଚୀନ ବ୍ରହ୍ମପୁତ୍ର ନଦୀର ପାଣି ଅଟକାଇ ଭାରତ ଉପରେ ଚାପ ସୃଷ୍ଟି କରିପାରେ। ଏହି ଦାବିକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଚାଲିଥିବା ବେଳେ ଏହାର ବାସ୍ତବତା କ'ଣ, ସେହି ପ୍ରଶ୍ନ ଏବେ ସାମ୍ନାକୁ ଆସିଛି। ଏହି ପ୍ରସଙ୍ଗରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା କହିଛନ୍ତି, ବ୍ରହ୍ମପୁତ୍ର ନଦୀର ପ୍ରବାହକୁ ନେଇ ଅନେକ ଭ୍ରାନ୍ତ ଧାରଣା ପ୍ରଚାର ହେଉଛି। ତାଙ୍କ ମତରେ ଏହି ନଦୀ କେବଳ ତିବ୍ଦତରୁ ଆସୁଥିବା ପାଣି ଉପରେ ନିର୍ଭରଶୀଳ ନୁହେଁ, ଭାରତରେ ପ୍ରବେଶ କରିବା ପରେ ହିଁ ବ୍ରହ୍ମପୁତ୍ର ଅଧିକ ଶକ୍ତିଶାଳୀ ହୋଇଥାଏ। ଉପଲବ୍ଧ ତଥ୍ୟ ଅନୁସାରେ ବ୍ରହ୍ମପୁତ୍ରର ମୋଟ ଜଳ ପ୍ରବାହର ପ୍ରାୟ 30ରୁ 35% ପାଣି ଚୀନ ଅଞ୍ଚଳରୁ ଆସିଥାଏ। ଅବଶିଷ୍ଟ 65ରୁ 70% ପାଣି ଭାରତ ମଧ୍ୟରେ ହେଉଥିବା ବର୍ଷା ଏବଂ ବିଭିନ୍ନ ଉପନଦୀ ଯୋଗୁଁ ମିଳିଥାଏ। ଅରୁଣାଚଳ ପ୍ରଦେଶ, ଆସାମ, ନାଗାଲ୍ୟାଣ୍ଡ ଓ ମେଘାଳୟରେ ହେଉଥିବା ପ୍ରବଳ ମୌସୁମୀ ବର୍ଷା ବ୍ରହ୍ମପୁତ୍ରର ଜଳପ୍ରବାହକୁ ବହୁଗୁଣ ବଢ଼ାଇ ଦେଇଥାଏ। ଏହାସହ ଲୋହିତ, ସୁବନସିରି, କାମେଙ୍ଗ, ମାନସ, କୃଷ୍ଣା ଏବଂ ଦିଗାରୁ ଭଳି ଅନେକ ଉପନଦୀ ବ୍ରହ୍ମପୁତ୍ରରେ ବିପୁଳ ପରିମାଣର ପାଣି ମିଶାଇଥାନ୍ତି। ଏହି ଉପନଦୀଗୁଡ଼ିକ ହିଁ ବ୍ରହ୍ମପୁତ୍ରର ମୁଖ୍ୟ ଜଳ ଉତ୍ସ ଭାବେ କାମ କରିଥାଏ। ବର୍ଷା ଋତୁରେ ଏହି ସମସ୍ତ ଉପନଦୀରେ ଜଳସ୍ତର ବହୁତ ବଢ଼ିଯାଏ। ଫଳରେ ବ୍ରହ୍ମପୁତ୍ରରେ ପାଣି ବଢ଼ି ଆସାମର ଅନେକ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ। ତେଣୁ ବିଶେଷଜ୍ଞଙ୍କ ମତରେ ବ୍ରହ୍ମପୁତ୍ରର ଜଳପ୍ରବାହ କେବଳ ଉପରମୁଣ୍ଡର ଗୋଟିଏ ଉତ୍ସ ଉପରେ ନିର୍ଭର କରେ ନାହିଁ। ଚୀନ ବ୍ରହ୍ମପୁତ୍ର ନଦୀ ଉପରେ ବିଶ୍ୱର ସବୁଠାରୁ ବଡ଼ ଜଳବିଦ୍ୟୁତ ପ୍ରକଳ୍ପ ନିର୍ମାଣ କରୁଛି। ତେଣୁ ଏହି ଚର୍ଚ୍ଚା ଏବେ ଗଣମାଧ୍ୟମ ଏବଂ ସୋସିଆଲ ମିଡିଆରେ ବେଶ୍ ଜୋର ଧରିଛି। ତେବେ ଏହାକୁ ନେଇ ଭୟଭୀତ ହେବାର କୌଣସି ବୈଜ୍ଞାନିକ ଆଧାର ନାହିଁ। ଏହି ପ୍ରକଳ୍ପ ମୁଖ୍ୟତଃ ପାଣିକୁ ଅଟକାଇ ରଖିବା ପାଇଁ ନୁହେଁ, ବରଂ ପ୍ରବାହିତ ପାଣିରୁ ବିଦ୍ୟୁତ୍ ଉତ୍ପାଦନ କରିବା ପାଇଁ ତିଆରି ହେଉଛି। ତେଣୁ ପାଣିର ବେଗ କମିପାରେ, କିନ୍ତୁ ପାଣି ବନ୍ଦ ହେବ ନାହିଁ। ଏହି ପ୍ରସଙ୍ଗରେ ଚୀନ ସରକାରଙ୍କ ପକ୍ଷରୁ କୌଣସି ସରକାରୀ ଘୋଷଣା କିମ୍ବା ନୀତିଗତ ବୟାନ ଏପର୍ଯ୍ୟନ୍ତ ଆସିନାହିଁ। ସେଥିପାଇଁ ସୋସିଆଲ ମିଡିଆରେ ହେଉଥିବା ସମସ୍ତ ଦାବିକୁ ତଥ୍ୟ ଭାବେ ଗ୍ରହଣ କରିବା ପୂର୍ବରୁ ସତର୍କ ରହିବା ଆବଶ୍ୟକ। ବ୍ରହ୍ମପୁତ୍ର ଭଳି ବିଶାଳ ନଦୀର ପ୍ରବାହ ଅନେକ ପ୍ରାକୃତିକ ଉତ୍ସ ଓ ଉପନଦୀ ଉପରେ ନିର୍ଭର କରୁଥିବାରୁ ଏହାକୁ ନେଇ କୌଣସି ଦାବି କିମ୍ବା ଆଶଙ୍କାକୁ ତଥ୍ୟ ଆଧାରରେ ବିଚାର କରିବା ହିଁ ସବୁଠୁ ଜରୁରୀ। Bureau report, Argus digital.